ଗତ କିଛି ଦିନ ତଳେ ଗଣମାଧ୍ୟମରେ ଆପଣମାନେ ଗୋଟେ ଖବର ଦେଖିଥିବେ ସମସ୍ତେ, କିଭଳି ଭାବରେ ଦନ୍ତା ହାତୀ 2ରୁ 3 ଜଣ ମଣିଷକୁ ଦଳି ଦେଇ ପଳେଇଲା। ହାତୀର ଜୀବନ ବି ଯେତିକି ମୂଲ୍ୟବାନ, ଗୋଟେ ମଣିଷର ଜୀବନ ବି ସେତିକି ମୂଲ୍ୟବାନ।
ହାତୀ ବା ଘରେ ପଶିକି ଘର ଦ୍ୱାର ଭାଙ୍ଗି ଦେଇ ଯାଉଛନ୍ତି, ସରକାର କିଛି ବୁଝୁନାହାନ୍ତି।
ଦଶମ ଶ୍ରେଣୀ ପାସ୍ କରିଛ?
ପାସ୍ କର।
କଲେଜ ଯାଇନ?
ନା।
କାଇଁ?
ଯୋଉ ଜଙ୍ଗଲ ଯୋଗୁଁ ଯାଇନୁ।
ଜଙ୍ଗଲ କଣ, ମାନେ ଜଙ୍ଗଲରେ କଣ ଅସୁବିଧା ହେଲା?
ହାତୀ ଯୋଉ ବାହାରୁଛନ୍ତି।
ଯୋଉ ପାଣି ଆସୁଛି ପାଇପ୍ ପାଣି, ସେ ପାଣି ଟିକେ ବି ଦେଲେ ନାହିଁ, ପାଇପ୍ ମାନେ ପକେଇ ଦେଇଛନ୍ତି।
ଗୋଟେ ଗୋଟେ ନଳକୂଅ ଯେ ଭାଗ କରି ପାଣି ନଉଛୁ, ବହୁତ ଅସୁବିଧା, ଘର ଦୁଆର ନାହିଁ, ନାଟିନି ନାହିଁ, କିଛି କୋଉ ପ୍ରକାର ସରକାରୀ ଆମକୁ ସାହାଯ୍ୟ ନାହିଁ।
ଏଥରର ଜନ ଅଡିଟ୍ ବିକାଶ କେତେ ସତ କେତେ ମିଛ, ଢେଙ୍କାନାଳ ଜିଲ୍ଲା-ହିନ୍ଦୋଳ ବ୍ଲକ-ଦୁଦୁରକୁଟ ପଞ୍ଚାୟତର ସାପକେରାରୁ ୧୭ ଅଗଷ୍ଟ ରବିବାର ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।